ଆଜି ଚଳଚଞ୍ଚଳ ହୋଇଉଠିଛି ସେଇ ଏସିଆ ମହାଦେଶର ସବୁଠୁ ବଡ଼ ଗାଁ ଭୁବନ। ଗତବର୍ଷ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ କରି ବେଶ୍ ଚର୍ଚ୍ଚାରେ ଥିଲେ ଭୁବନ। ଚଳିତ ବର୍ଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ନିର୍ମାଣ କରି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି ଏବଂ ଓଡ଼ିଶାର କୋଣ ଅନୁକୋଣରୁ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଭୁବନରେ 21ଟି ଜାଗାରେ ଗଣେଶ ପୂଜା ଚାଲିଛି, କିନ୍ତୁ କିଛି ନିଆରା ଢଙ୍ଗରେ ପାଳନ କରିଛି। ଭୁବନର ହାଇସ୍କୁଲ ପଡ଼ିଆରେ ଗଜାନନଙ୍କ ପୂଜାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ପ୍ରତିଷ୍ଠା କରି ଭୁବନରେ ଯୁବକମାନେ ଗୋଟିଏ ପ୍ରକାର ନିଆରା ଦୃଶ୍ୟ ଦେଇଛନ୍ତି। ଖାଲି ଭୁବନବାସୀ ନୁହେଁ, ଆଖପାଖ ଲୋକମାନଙ୍କର ସୁଅ ଛୁଟୁଛି ଏବଂ ଗଜାନନଙ୍କର ଦର୍ଶନ କରିବା ପାଇଁ ଶ୍ରୀ ରାମ ମନ୍ଦିରର ଆନନ୍ଦ ନେଉଛନ୍ତି। ଆମେ ଆଉ ଥରେ କହି ରଖୁଛୁ, ଚଳିତ ବର୍ଷ ନାଁ ନେଇଛି ଭୁବନର ରାମ ମନ୍ଦିର। ଭୁବନର ରୟାଲାନ୍ସ କ୍ଲବର ଏହା ଏକ ଅଭିନବ ପ୍ରୟାସ। ଗଣେଶ ପୂଜାରେ ଶ୍ରୀ ରାମଙ୍କ ମନ୍ଦିର ଏବଂ ଝିଲମିଲ ଲାଇଟ୍ ସଜା ସାଙ୍ଗକୁ ମେଲଣ ପଡ଼ିଆ ଏବଂ ମୀନା ବଜାର ଦର୍ଶକଙ୍କୁ ଆକୃଷ୍ଟ କରୁଛି। ଭୁବନରୁ ବ୍ୟୁରୋ ରିପୋର୍ଟ, ସୋନ ନ୍ୟୁଜ୍।